6 ମାସ ହେଲା ଦାଦନ ଖଟିବାକୁ ଯାଇଥିଲେ, ହେଲେ ଆଉ ଫେରିଲେନି। ଏପଟେ ପରିବାର ଚିନ୍ତାରେ ମୁଣ୍ଡ ପିଟୁଛନ୍ତି। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଶୁଖିଲା ଆମ୍ବ ନିକଟସ୍ଥ ଶାନ୍ତିନଗର ସାହିର। ତେବେ ସୂଚନା ମୁତାବକ, ଶାନ୍ତିନଗରର ରେମୁଜୀବୀର ଭିନ୍ନକ୍ଷମ ହୋଇଥିବାରୁ ପରିବାର ଚଳାଇବାକୁ ଭାରି କଷ୍ଟ ହେଉଥିଲା। ସେଥିପାଇଁ ତ ତାଙ୍କ ସ୍ତ୍ରୀ କୁନି ବୀର ଦାଦନ ଖଟିବାକୁ ମହାରାଷ୍ଟ୍ର ପୁନାକୁ ଯାଇଥିଲେ। ଦାଦନ ଖଟିବାକୁ ଯାଇଥିବା କୁନିଙ୍କର ସେଠାରେ ଦେହ ଅସୁସ୍ଥ ହେବାରୁ ସେଠାକାର ମ୍ୟୁନିସିପାଲିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏପଟେ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ପୁନେରୁ କୁନିର ମର ଶରୀର ତାଙ୍କ ଗାଁକୁ ଆଣିବାକୁ ଅସମର୍ଥ ଥିଲେ ପରିବାର ଲୋକେ। ତେଣୁ ସ୍ୱାମୀ ରେମୁଜୀ ତାଙ୍କ ସ୍ତ୍ରୀ କୁନିର ଶବକୁ କିପରି ଘରକୁ ଆଣିବେ ସରକାରଙ୍କୁ ଗୁହାରି କରିଛନ୍ତି।
କ'ଣ ବୋଲେ, ଆମର ଚଳନରେ ଅଭାବ ସତ୍ତ୍ୱେ ଆମର ସ୍ତ୍ରୀ ଦାଦନ ଖଟିବାକୁ ଯାଇଥିଲା ବାହାରକୁ, ଆଉ ସେ ପୁନାରେ ଖଟୁଥିଲେ। ତାଙ୍କର ହଠାତ୍ ମର ଥିଲା ଜ୍ୱର ବେମାର ହେଇକି ସେ ମରିଯାଇଛନ୍ତି। ହସ୍ପିଟାଲରେ ତାଙ୍କର ଶରୀର ଅଛି। ଏବେ ସେଟାକୁ କେମିତି ଏ ଜାଗାକୁ ଆଣିବାକୁ ହେବ ଏବଂ ଆମେ ସେ ତା ଦ୍ୱାରା ଆମ ପରିବାର ଚଳୁଥିଲା, ଏବେ ଆମେ କେମିତି ଚଳିବୁ, ସେଟା ପାଇଁ ସରକାର କିଛି ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ଏବେ ଦେଖିବାକୁ ବାକି ରହିଲା ଏହି ଦାଦନ ଦୁଃଖ କେବେ ଅନ୍ତ ହେଉଛି ଓ କେବେ ଏହି ନିରୀହ ସ୍ୱାମୀଟି ନିଜ ଦାଦନ ସ୍ତ୍ରୀର ମର ଶରୀରକୁ ଫେରି ପାଉଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।